ଜୟ ଯାଦବ, ଜୟ ଯାଦବ, ଜୟ ମାଧବ, ଜୟ ମାଧବ। ଚନ୍ଦ୍ରମଣି ଗୌଡ଼ ଅମର ରହେ,
ଅମର ରହେ, ଅମର ରହେ।
ଚନ୍ଦ୍ରମଣି ଗୌଡ଼ ଅମର ରହେ,
ଅମର ରହେ, ଅମର ରହେ।
ଚନ୍ଦ୍ରମଣି ଗୌଡ଼ ଅମର ରହେ,
ଅମର ରହେ।
ସ୍ୱର୍ଗତ ଚନ୍ଦ୍ରମଣି ଗୌଡ଼ ଥିଲେ ଜଣେ ଲୋକମେଲାପି, ମାନବପ୍ରେମୀ, ସରଳ, ନିଷ୍କପଟ, ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ। ସେ ରୁପ୍ରା ଗ୍ରାମରେ 19 ଏପ୍ରିଲ 1961 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନୀ ମଧ୍ୟରେ ରଘୁକୁଳ ସଂସ୍କୃତିର ଅନୁଷ୍ଠାନର ସଦସ୍ୟ ରହି ଶ୍ରୀରାମ ଲୀଳା ନାଟକରେ ଶ୍ରୀରାମ ଭୂମିକାରେ 36 ବର୍ଷ ଧରି ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସତେ ଯେମିତି ପ୍ରଭୁ ଶ୍ରୀରାମଙ୍କୁ ଦେଖିଲା ପରି ମନେ ହୁଏ। ବହୁବାର ଧରି ଅନେକ ସଭା ସମିତି ପଦପଦବୀରେ ଦାୟିତ୍ୱ ତୁଲାଇ ଆସୁଥିଲେ। ରୁପ୍ରା ଯାଦବ ସମାଜର ଗୃହ କମିଟିର ପାଞ୍ଚ ଥର ସଭାପତି, ଯାଦବ ଜାତି ସମ୍ବିଧାନର ସଦସ୍ୟ ରୂପେ ଦାୟିତ୍ୱ ବହନ କରିଥିଲେ। ଜଣେ ସମାଜସେବୀ ହିସାବରେ ଲୋକଙ୍କ ଦୁଃଖ ସୁଖରେ ଜଡ଼ିତ ରହି ମାନବିକତାର ପରିଚୟ ସୃଷ୍ଟି କରିଥିଲେ। ରାଜନୀତି କ୍ଷେତ୍ରରେ ରୁପ୍ରା ଗ୍ରାମରୁ ଅନେକ ଥର ୱାର୍ଡ ମେମ୍ବର ନିର୍ବାଚିତ ହୋଇଥିଲେ। ସେହିପରି ରୁପ୍ରା ଗ୍ରାମ ପଞ୍ଚାୟତରୁ ନାଏବ ସରପଞ୍ଚ ଭାବରେ ଅଳଙ୍କୃତ ହୋଇଥିଲେ। ସଙ୍ଗୀତକୁ ଭଲ ପାଇ ଅନେକ ପୌରାଣିକ ଗୀତିନାଟ୍ୟ ରଚନା କରିବା ଏ ଥିଲା ମାନବିକତାର ପରିଚୟ। ଏ ସମସ୍ତ ଅଭୁଲା ସ୍ମୃତି ଛାଡ଼ି ଚାଲିଗଲେ ଆରପାରିକୁ। 31 ଡିସେମ୍ବର 2025 ତାଙ୍କର ବିୟୋଗରେ ରୁପ୍ରା ଗ୍ରାମରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି ତାଙ୍କର ସ୍ମୃତିସଭା 10 ଜାନୁଆରୀ 2026। ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ମୃତି ସଭାରେ ଉପସ୍ଥିତ ରହିଥିଲେ ପ୍ରିୟ ଆତ୍ମୀୟ ସ୍ୱଜନ, ବନ୍ଧୁ, ପଡ଼ୋଶୀ ଓ ଅନ୍ୟାନ୍ୟ। ସର୍ବପ୍ରଥମେ ଦିବ୍ୟାଙ୍ଗ ଆତ୍ମାର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଜାତିବନ୍ଧୁ, କୁଟୁମ୍ବ ପରିଜନ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଦିବ୍ୟାଙ୍ଗ ଆତ୍ମାର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ତାଙ୍କର ଗୁଣଗାରିମାକୁ ବଖାଣିଥିଲେ। ଉକ୍ତ ସଭାରେ ଉପସ୍ଥିତ ଥିଲେ ଯାଦବ ସମାଜର ରାଜ୍ୟ ସଭାନେତ୍ରୀ ତଥା ଭବାନୀପାଟଣା ମ୍ୟୁନିସିପାଲିଟି ପୂର୍ବତନ ଚେୟାରମ୍ୟାନ୍ ସଂଯୁକ୍ତା ବେହେରା, ଜିଲ୍ଲା ଉପସଭାପତି ତଥା ଅବଜାର ଗିରିଧାରୀ ଗୌଡ଼, କଳାହାଣ୍ଡି ଜିଲ୍ଲା ତଲ୍ୟକ ବୈଶ୍ୟ ହଳଦିଆ ସାହୁ ସମାଜ ଉପସଭାପତି ନୀଳମଣି ସାହୁ, କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ଉପସଭାପତି ଦୁର୍ଲଭ ମାହାର, ଭବାନୀପାଟଣା ମ୍ୟୁନିସିପାଲିଟି ଉପଦେଷ୍ଟା ନଳିନୀ ରାଉତ, ସମ୍ପାଦକ ସତ୍ୟନାରାୟଣ ବିଶି, ସମାଜସେବୀ ପୀତବାସ ବେହେରା, ନର୍ଲା ବ୍ଲକ ସଭାପତି ଲିଙ୍ଗରାଜ କରୁଆ, ରୁପ୍ରା ଆଞ୍ଚଳିକ ଉପସଭାପତି ଗୌରଚନ୍ଦ୍ର ଭୋଇ, କେସିଙ୍ଗା ବ୍ଲକ ସଭାପତି ପନ୍ନାଲାଲ ବେମାଲ, ନର୍ଲା ବ୍ଲକ ଉପସଭାପତି ମାର୍କଣ୍ଡ ଜାଲ, ନର୍ଲା ବ୍ଲକ ଯୁଗ୍ମ ସମ୍ପାଦକ ଅଜିତ କରୁଆ, ନର୍ଲା ବ୍ଲକ କୋଷାଧ୍ୟକ୍ଷ ଗିରିଧାରୀ ଗୌଡ଼, ରୁପ୍ରା ଗ୍ରାମ୍ୟ କମିଟି ସମ୍ପାଦକ ବିକ୍ରମ ଗୌଡ଼, ଉପଦେଷ୍ଟା ଲୋଚନ ଗୌଡ଼, ବାଲସୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବୁଦ୍ଧଦେବ ପୋଡ଼, ଜଗନ୍ନାଥ ହାଇସ୍କୁଲ ରୁପ୍ରା ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରା, ରଘୁକୁଲ ସାଂସ୍କୃତିକ ଅନୁଷ୍ଠାନ କର୍ମକର୍ତ୍ତା ସୁଭାଷ ଚନ୍ଦ୍ର ସାହୁ, କିଶୋର ଚନ୍ଦ୍ର ସାହୁ, କିଶୋର ଚନ୍ଦ୍ର ମହାଲିଙ୍ଗ, ଭରତ ନାୟକ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଦିବ୍ୟାଙ୍ଗ ଆତ୍ମାର ସଦ୍ଗତି କାମନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ମଧୁସୂଦନ ରାଉତ। ସଭା ଶେଷରେ ସଭାର ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲା। Bureau report, national TV.